ନବରଙ୍ଗପୁର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ନବରଙ୍ଗପୁର ବିଡିଓଙ୍କ ଜରିଆରେ ମାନନୀୟ ଶ୍ରମ ସଚିବ, ଶ୍ରମ କମିଶନର ଏବଂ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ମଜଦୁର କଲ୍ୟାଣ ବୋର୍ଡ଼ ଭୁବନେଶ୍ୱରଙ୍କୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେଥିରେ ଭାରତୀୟ ମଜଦୁର ସଂଘର ସଭାପତି ବାଙ୍କ ବିହାରୀ ବିଷୋୟୀ, ଉପସଭାପତି ରଙ୍କନାଥ ଜେନା, ସମ୍ପାଦକ ଏବଂ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ମଜଦୁର ସଂଘର ଜିଲ୍ଲା ସଭାପତି ପରମେଶ୍ୱର ବିଷୋୟୀ, ସମ୍ପାଦକ ରାମ ବିଷୋୟୀ ଓ ନବରଙ୍ଗପୁର ବ୍ଲକ ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଅଫିସରେ ପହଞ୍ଚିଥିଲେ। ପିଏଙ୍କୁ ଦାବିପତ୍ର ଦେଇଥିଲେ। ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ କରୋନା ସହାୟତା ରାଶି ପ୍ରଦାନ କରିବା, ବହୁତ ଦିନରୁ ପଡ଼ି ରହିଥିବା ସମସ୍ତ ସହାୟତା ପ୍ରଦାନ କରିବା, ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା, ଏମିତି 10 ଦଫା ଦାବିପତ୍ର ପ୍ରଦାନ କରାଯାଇ ଶ୍ରମିକମାନଙ୍କୁ ସମସ୍ତ କ୍ଷେତ୍ରରେ ନିର୍ଯାତିତ ଓ ଅବହେଳା କରାଯାଉଥିବାର ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aajtvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆଜ୍ ଟିଭିରେ।